ସତ୍ୟସାଇ ସିମୁଳିଆ ଶାଖା ତରଫରୁ ସେବା କାର୍ଯ୍ୟ ଆରମ୍ଭ। ସତ୍ୟସାଇ ସିମୁଳିଆ ଶାଖା ତରଫରୁ ସେବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ସତ୍ୟସାଇ ସିମୁଳିଆ ଶାଖା ପକ୍ଷରୁ ଭଦ୍ରକ ସାଇ ଜିଲ୍ଲା ସଭାପତି ନକୁଳ ଚରଣ ଜେନାଙ୍କ ନେତୃତ୍ୱରେ ବରୀ ପଞ୍ଚାୟତ ବରୀ ବଜାରରେ ଥିବା ମନସୁର ବାବାଙ୍କ ଆସ୍ଥାନରେ ଫୁଲତୋଳା ଦେବା ସହ ମସଜିଦ୍ ପରିସରକୁ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଶାଖାର ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମହାଳିକ, ସେବା ଆବାହକ ଦୈତାରୀ ସେଠୀ, ଶରତ ଚନ୍ଦ୍ର ମହାପାତ୍ର, ବିଜୟ କୁମାର ମହାନ୍ତି, ଆଲୋକ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସିମୁଳିଆରୁ ସାବିର ଅଲ୍ଲୀଙ୍କ report, The Republic Odisha News 24।
ପରମ ଆରାଧ୍ୟ ହୃଦୟେଶ୍ୱର ଭଗବାନ ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ସାଇରାମ। ଏଇ ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ସ୍ୱଚ୍ଛତାରୁ ଦିବ୍ୟତାର ଏକ ଅଙ୍ଗ, ଯାହାକି ଭଗବାନ ବାବାଙ୍କର ମିଶନର ଏକ ଅଂଶ ସ୍ୱରୂପ। ଏଇ ମିଶନ ଯେ କେବଳ ମାର୍କୁଣା ନୁହେଁ, ସାରା ପୃଥିବୀରେ 2 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତାରୁ ଦିବ୍ୟତା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଧାର ହେଉଛି ଭଗବାନଙ୍କର ଉଦ୍ଦେଶ୍ୟ ଯେ ସମସ୍ତେ ନିର୍ମଳ ରୁହନ୍ତୁ, ସମସ୍ତେ ପବିତ୍ର ରୁହନ୍ତୁ, ସମସ୍ତଙ୍କ ହୃଦୟ ପବିତ୍ର ସହିତ ପରିବେଶକୁ କିଭଳି ଭାବରେ ସଫା ରଖିବା ବା ପରିବେଶ ସହିତ କିଭଳି ମଣିଷର ଯେଉଁ ପ୍ରକୃତିକୁ ସେଠି ଲଗେଇବା, ସେଇଆ ହିଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।